ହକି ବିଶ୍ୱକପ୍ ପ୍ରଥମ ଦିନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ବିଜୟୀ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ଆର୍ଜେଣ୍ଟିନା ହରାଇଥିବା ବେଳେ ଫ୍ରାନ୍ସକୁ 8-0 ଗୋଲରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଖେଳ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଭରପୁର ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ରିଅଲ ଫାଇଟ୍ ଜମିଲା ହକି ବିଶ୍ୱକପ୍ ମହାସମର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖୁବ୍ ଉତ୍ସାହର ସହ ହକି ମ୍ୟାଚ୍ ଦେଖିଛନ୍ତି ଦର୍ଶକ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। କଡ଼ା ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ ଶେଷର ବିଜୟ ହୋଇଛି ଆର୍ଜେଣ୍ଟିନା। 1-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଆର୍ଜେଣ୍ଟିନା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ହୋଇଛି ଗୋଲ ବର୍ଷା। ତିନିଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଫ୍ରାନ୍ସ ବିପକ୍ଷରେ 8ଟି ଗୋଲ ଦେଇ ଏକତରଫା ଭାବେ ମ୍ୟାଚ୍କୁ ଜିତି ନେଇଛି। ପେନାଲ୍ଟି ସୁଯୋଗ ପାଇ ମଧ୍ୟ ଫ୍ରାନ୍ସ ଗୋଟିଏ ବି ଗୋଲ କରିବାରେ ସଫଳ ହୋଇପାରିନଥିଲା।
Oh, look, it's game one. It was a good performance today by the boys. We knew France were going to be a really difficult opponent, so yeah, it was a good game for us today, yeah.
I think we must just take our chances, our goal, when we get goals or when we have penalty corners. I think that's the things we need to work on, and maybe one or two defensive points that we need to work on better. But other than that, I thought we fought really hard as a team.
Hockey ବିଶ୍ୱକପ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଥିଲା ଭରପୁର ଉତ୍ସାହ। ଏଥିପାଇଁ ଦିନ ପ୍ରାୟ 11ଟାରୁ କଳିଙ୍ଗ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଲାଇନ୍ ଲଗାଇଥିଲେ ଦର୍ଶକ। ପ୍ରଥମ ଦିନରେ ଭୁବନେଶ୍ୱରରେ ଭାରତର ମ୍ୟାଚ୍ ନଥିଲା, ତଥାପି ଦର୍ଶକମାନେ ସବୁ ଟିମ୍ର ଉତ୍ସାହ ବଢ଼ାଇଥିଲେ। ଦର୍ଶକଙ୍କ ଭିତରେ ଅନେକ ବିଦେଶୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ ଖେଳ ଦେଖିବାକୁ ଅତ୍ୟନ୍ତ ଆଗ୍ରହର ସହକାରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ।
Actually, we are really excited to discover Bhubaneswar. We just arrived here for the World Cup, so we didn't visit around, but it's the beginning of our trip.
So today I'm coming here to watch South Africa. I hope they win, but I think it's going to be difficult. And then I'm going to watch France with my friend. But initially I'm German, so I'm for Germany tomorrow.
Hockey match ବେଳେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ମାଣ୍ଡିଆରେ ତିଆରି ଖାଦ୍ୟ ଖାଇଥିଲେ ଦର୍ଶକ। ଷ୍ଟାଡିୟମ ଭିତରେ ଖୋଲାଯାଇଥିଲା ମିଲେଟ୍ ଶକ୍ତି ନାମକ ଏକ ଆଉଟଲେଟ୍, ଯେଉଁଠି ମାଣ୍ଡିଆରେ ତିଆରି ବରା, ଇଡଲି, ପିଠା ବିକ୍ରି କରାଯାଇଥିଲା। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଦେଶୀ ଖେଳାଳିମାନେ ମଧ୍ୟ ଚାଖିବେ ଓଡ଼ିଶାର ମାଣ୍ଡିଆ ଖାଦ୍ୟ। ଖାଲି କଳିଙ୍ଗ ଷ୍ଟାଡିୟମ ନୁହେଁ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ମାଣ୍ଡିଆ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମିଶନ ଶକ୍ତିର ମାଆମାନେ ପରସି ଦେବେ, ଯାହାର ସ୍ଲୋଗାନ ରଖାଯାଇଛି ଚକଲେ ମିଲେଟ୍।
ଗିଫ୍ଟ ହିସାବରେ ଦେବୁ ତାଙ୍କୁ। Taste of the pudding is in the eating. ତେଣୁକରି କୁକ୍ଡ ଫୁଡ୍ ମଧ୍ୟ ଆମର ମା ମାନଙ୍କ ଜରିଆରେ ଦିଆଯାଉଛି। ଯେଉଁ ମା ମାନେ ଆମର ସ୍ୱୟଂ ମାନେ SHG groups, ସେମାନଙ୍କୁ ଦିଆହେଇଛି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଏବଂ ସେମାନେ ପରସି ଦେବେ।
ଶନିବାର ହକି ବିଶ୍ୱକପ୍ରେ ଚାରୋଟି ମ୍ୟାଚ୍ ଖେଳାଯିବ। ରାଉରକେଲାରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଚିଲି। ସେଠାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ନେଦରଲ୍ୟାଣ୍ଡସ ଏବଂ ମାଲେସିଆ ମଧ୍ୟରେ। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ହେବ ବେଲଜିୟମ ଏବଂ କୋରିଆ ମଧ୍ୟରେ ଟକ୍କର। ଦିନର ଶେଷ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ ଜର୍ମାନୀ ଏବଂ ଜାପାନ ଭିତରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।